ପ୍ୟାରିସ୍ ଅଲିମ୍ପିକ୍ସରୁ ବିଦା ହେବା ପରେ ଭାରତୀୟ ମହିଳା ସଟଲର ପିଭି ସିନ୍ଧୁ ଅତ୍ୟନ୍ତ ଭାବପ୍ରବଣ ହୋଇ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ନିଜର ଭବିଷ୍ୟତ ଯୋଜନା ଉପରେ ଆଲୋକପାତ କରିଛନ୍ତି। "ଏହା ମୋ କ୍ୟାରିୟରର ସବୁଠାରୁ କଷ୍ଟଦାୟକ ପରାଜୟ। ଏହାକୁ ଗ୍ରହଣ କରିବାକୁ ସମୟ ଲାଗିବ, କିନ୍ତୁ ଜୀବନ ଚାଲିବ ଏବଂ ମୁଁ ଏହାକୁ ଗ୍ରହଣ କରିବାକୁ ସମର୍ଥ ହେବି" ବୋଲି ଉଲ୍ଲେଖ କରିଛନ୍ତି ସିନ୍ଧୁ। ପ୍ୟାରିସ୍ ଯାତ୍ରା ଏକ ଯୁଦ୍ଧଠାରୁ କମ୍ ନଥିଲା, ଯେଉଁଥିରେ 2 ବର୍ଷର ଆଘାତ ଏବଂ ବହୁ ସମୟ ଧରି ଖେଳଠାରୁ ଦୂରରେ ରହିବା ସାମିଲ ଥିଲା। ଏହି ଆହ୍ୱାନଗୁଡ଼ିକ ସତ୍ତ୍ୱେ ତୃତୀୟ ଅଲିମ୍ପିକ୍ସରେ ମୋ ମହାନ ଦେଶକୁ ପ୍ରତିନିଧିତ୍ୱ କରିବା ପାଇଁ ମୁଁ ନିଜକୁ ଧନ୍ୟ ଅନୁଭବ କରେ ବୋଲି ସିନ୍ଧୁ ଉଲ୍ଲେଖ କରିଛନ୍ତି। ପରିଶେଷରେ ଭବିଷ୍ୟତ ସମ୍ପର୍କରେ ଉଲ୍ଲେଖ କରି ସିନ୍ଧୁ କହିଛନ୍ତି, "ମୁଁ ଆଗକୁ ଖେଳ ଜାରି ରଖିବି, ହେଲେ ଏକ ବ୍ରେକ୍ ପରେ। ଏହି ବ୍ରେକ୍ ମୋ ଶରୀରର ବ୍ୟତୀତ ମୋ ମନକୁ ନିହାତି ଜରୁରୀ।" ଅଲିମ୍ପିକ୍ସ ଗେମ୍ସର ପ୍ରି କ୍ୱାର୍ଟର ଫାଇନାଲରେ ଭାରତର ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଚୀନର ୱିଙ୍ଗ ଜିଓୟାଙ୍ଗଠାରୁ 19-21, 14-21ରେ ପରାସ୍ତ ହୋଇଥିଲେ। ସିନ୍ଧୁ 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଏବଂ ପରେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିଲେ।